ସୋସାଇଟିରେ ଯଦି ଲୋକ ନ ରହିବେ, ସରକାର କେଉଁଠି ରହିବ? ଲୋକ ଯଦି ଏଠି ବର୍ବାଦ ହେଇକି, ଟିନେଜ୍ ଯେଉଁଠି ତାମାନେ ଛୁଆମାନେ ବର୍ବାଦ ହେଇଯାଉଛନ୍ତି, ତାଙ୍କ ଭବିଷ୍ୟତ ବର୍ବାଦ ହେଇଯାଉଛି। ଭବିଷ୍ୟତ ଯେଉଁଠି ଉଜ୍ଜଳ ନ ହେବ, ସେଇଠି ଗୋଟେ ଆମେ ଭଲ ରାଜ୍ୟ, ଭଲ ଦେଶ ଗଠନ କରିକି ଲାଭ କ'ଣ?
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଜ୍ଞାମୟୀ ବହିଦାର। ମୁଇଁ ଗୋଟେ ଆଇନଜୀବୀ ଆଉ ମାହେଶ୍ୱରୀ ମହିଳା ଶାଖାର ଗୋଟେ ମେମ୍ବରଟେ।
ମ୍ୟାଡ଼ାମ୍, ଦେଖନ୍ତୁ, ରାଜ୍ୟରେ ଗୋଟେ ବଡ଼ ଖବର ଆସିଛି ଏବେ, ମଦ ବନ୍ଦ ହେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ତାମାନେ ଭଲ ପଦକ୍ଷେପ ସରକାର ନେଉଛନ୍ତି, ଯେହେତୁ ତାମାନେ ବହୁତ ହିଂସା ବଢ଼ି ଚାଲିଛି ସୋସାଇଟିରେ। ଆଉ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005 ହିସାବରେ, ମୁଁ ଗୋଟେ ଆଇନଜୀବୀ ହିସାବରେ କହୁଛି, ଡୋମେଷ୍ଟିକ୍ ଭାଓଲେନ୍ସଟା ବହୁତ କିଛି ମାନେ ଏମିତି ଲେଭେଲରେ ବଢ଼ୁଛି କି ଏଥିରେ ଟିନ୍ ଏଜ୍ ବି ବର୍ବାଦ ହେଇଯାଉଛନ୍ତି। ମଦ ତ ମଦ, କୋରେକ୍ସ ହେଲା, ସିରପ୍, ଯାହା ଯାହା ସବୁ ଏ ଗଞ୍ଜେଇ ଫଞ୍ଜେଇ ସବୁ ଯାହା କିଛି ନିଶା ଦ୍ରବ୍ୟ, ଏଇ ସବୁକୁ ବନ୍ଦ କରିବାର କଥା, ଯେମିତିରେ କି ସମସ୍ତେ ଟିନେଜ୍ରୁ ନେଇକରି ତାମାନେ ଗୋଟେ ମେଚୁର୍ଡ଼ ମାଇଣ୍ଡର ଲୋକଟେ ବି ସେ ଜାଗାରେ ବର୍ବାଦ ଯେନ୍ ଜାଗାରେ ହେଉଛି, ସେମାନେ ବି ବୁଝିବେ ଏଇ ଜିନିଷଟା।
ଆଉ ଗୋଟେ କଥା ଦେଖନ୍ତୁ, ମଦ ତ ବନ୍ଦ ହେଇଯିବ, ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗୋଟେ କଥା, ମଦରୁ ହିଁ ସରକାରଙ୍କୁ ରାଜସ୍ୱ କର ଅଧିକ ମିଳୁଥିଲା, ତ ମଦ ବନ୍ଦ ହେଇଗଲେ ସରକାରଙ୍କୁ ଲସ୍ ହେଇଯିବ ନା?
ଦେଖନ୍ତୁ, ସୋସାଇଟିରେ ଯଦି ଲୋକ ନ ରହିବେ, ସରକାର କେଉଁଠି ରହିବ? ଲୋକ ଯଦି ଏଠି ବର୍ବାଦ ହେଇକି, ଟିନେଜ୍ ଯେଉଁଠି ତାମାନେ ଛୁଆମାନେ ବର୍ବାଦ ହେଇଯାଉଛନ୍ତି, ତାଙ୍କ ଭବିଷ୍ୟତ ବର୍ବାଦ ହେଇଯାଉଛି। ଭବିଷ୍ୟତ ଯେଉଁଠି ଉଜ୍ଜଳ ନ ହେବ, ସେଇଠି ଗୋଟେ ଆମେ ଭଲ ରାଜ୍ୟ, ଭଲ ଦେଶ ଗଠନ କରିକି ଲାଭ କ'ଣ? ରାଜସ୍ୱ ପଛେ କମିଯାଉ, ଲେକିନ୍ ଏଜୁକେଟେଡ଼ ମାନେ educated lady bears educated child। ଯଦି ଚାଇଲ୍ଡ ଏଜୁକେସନ୍ ଭଲ ନ ରହିବ, ଚାଇଲ୍ଡ ଯଦି ଭଲ ନ ବାହାରିବେ, ଛୁଆ ଶିଶୁ ଯଦି ଭଲ ନ ବାହାରିବେ, ସେ ଜାଗାରେ ରାଜ୍ୟର ମାନେ ଦେଶର ମହତ୍ତ୍ୱ କ'ଣ? ସେ ଜାଗାରେ ରାଜନୀତିର ମହତ୍ତ୍ୱ କେଉଁଠି ରହିଲା?
ଦେଖନ୍ତୁ, ସରକାର ଖାଲି ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମଦ ସହ ଅନ୍ୟ ନିଶା ଦ୍ରବ୍ୟ ବି ମାନେ ଏଭଳି ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ବର୍ବାଦ କରୁଛି, ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସେଇଟା ତ ଫାଷ୍ଟ ବନ୍ଦ ହେବା କଥା, ଯେଉଁଟାକି ଛୋଟ ଶିଶୁମାନଙ୍କୁ, ଟିନେଜ୍ ମାନଙ୍କୁ, 18+ ବି ସେମାନେ ମାନେ ଯାଉନାହାନ୍ତି, 18+ ହେଉନାହାନ୍ତି, ଆଉ ସେମାନେ ସବୁ ଜିନିଷ ଦ୍ରବ୍ୟ ନିଶା ସେବନ କରିକି ବର୍ବାଦ ହେଉଛନ୍ତି, ଯେଉଁ ଜାଗାରେ କି ପୁରା ସୋସାଇଟିଟା ବର୍ବାଦ ହେଇଯାଉଛି। ଏସବୁ ଜିନିଷ ଫାଷ୍ଟ ମଦ ଆଗରୁ ସେସବୁ ଜିନିଷକୁ ଫାଷ୍ଟ ଆମେ ବନ୍ଦ କଲେ, ତାପରେ ମଦ ବନ୍ଦ କଲେ ମୋ ହିସାବରେ ଭଲ ରହିବ।
Thank you.